ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ବ୍ୟବସ୍ଥାରେ ସର୍ବଦା ଉପେକ୍ଷିତ ହେଉଥିବା ଦୁର୍ଗମ ଅଞ୍ଚଳ ରାୟଗଡ଼ା ଜିଲ୍ଲାର ଉପାନ୍ତ କାଶୀପୁର ବ୍ଲକକୁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତ ହୋଇଥିଲା। ମୁଖ୍ୟତଃ କାଶୀପୁର ଗସ୍ତକ୍ରମେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନବନିର୍ମିତ କୋଠାଦ୍ୱୟ ପରିଦର୍ଶନ କରି କାଶୀପୁର ସ୍ୱାସ୍ଥ୍ୟସେବାରେ ସନ୍ତୁଷ୍ଟ ହୋଇ ବ୍ଲକର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କରିଥିଲେ। ଆଦିଶକ୍ତି ମହିଳା ସ୍ୱୟଂ ସହାୟକ ମିଶନ ଶକ୍ତି ଖୁରିଗାଁଠାରେ ନୂତନ ଜ୍ଞାନକୌଶଳରେ ଛତୁ ମଞ୍ଜି ବିକାଶ କରୁଥିବା ପରିଦର୍ଶନ କରିଥିଲେ। କାଶୀପୁର ବ୍ଲକରେ ମହିଳା ସଶକ୍ତିକରଣ ସମ୍ପର୍କରେ ଆଲୋଚନା କରିଥିଲେ। କେଉଁଭଳି ଭାବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିଜସ୍ୱ ଆର୍ଥିକ ସୁଦୃଢ଼ ହେବା ସହ ରାଜ୍ୟର ବିକାଶ ପଥେ ମୁଖ୍ୟ ଭୂମିକା ଗ୍ରହଣ କରିପାରିବେ, ସେଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେଉଛନ୍ତି ବୋଲି ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ପାଣ୍ଡିଆନ କାଶୀପୁର ମା ମାଣିକେଶ୍ୱରୀ ଆଦିବାସୀ ମହାବିଦ୍ୟାଳୟ ପରିଦର୍ଶନ କରିବା ସହ 50 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର ହୋଇଥିବା ପ୍ରକାଶ କରିଥିଲେ। ଜନସାଧାରଣଙ୍କ ସମସ୍ତ ଅଭିଯୋଗକୁ ସେ ନିଜ ସଂଜ୍ଞାରେ ନେଇ ଏକ ସପ୍ତାହ ମଧ୍ୟରେ ତୁରନ୍ତ କାର୍ଯ୍ୟକାରୀ କରାଯିବ ଏବଂ ଉପସ୍ଥିତ ସର୍ବସାଧାରଣଙ୍କ ବାରମ୍ବାର ଅନୁରୋଧ ଅଭିବାଦନ ଜଣାଇ କାଶୀପୁରଠାରେ +3 ମହାବିଦ୍ୟାଳୟ ନିର୍ମାଣ ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଆସିବ ବୋଲି ସର୍ବସାଧାରଣରେ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ପଡ଼ି ରହିଥିବା ଉତ୍କଳ ଆଲୁମିନା କାରଖାନା ବଦାନ୍ୟତା ବୋଲେରୋ ଆମ୍ବୁଲାନ୍ସର ରକ୍ଷଣାବେକ୍ଷଣରେ ଅଣଦେଖା ହୋଇଥିବା ବେଳେ ଏହାର ମରାମତିରେ ସମ୍ପୂର୍ଣ୍ଣ ଧ୍ୟାନ ନ ଦେଇଥିବା ଯୋଗୁଁ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସକଙ୍କ ଅବହେଳା ଭିତ୍ତି କରି ରୋଗୀଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ବିଫଳ କମ୍ପାନୀ କର୍ତ୍ତୃପକ୍ଷ ଓ ବିପର୍ଯ୍ୟସ୍ତ ପ୍ରଶାସନ ବୋଲି କାଶୀପୁର ଅଞ୍ଚଳବାସୀ ଏକ ଲିଖିତ ଅଭିଯୋଗ କରିଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ସତ୍ୟମ ଟିଭି।